ମହାରାଷ୍ଟ୍ର ଭଣ୍ଡାରା ଜିଲ୍ଲା ହସ୍ପିଟାଲ ଏସ୍ଏନ୍ସିୟୁରେ ଭୟାବହ ଅଗ୍ନିକାଣ୍ଡ। 10 ନବଜାତକଙ୍କ ମୃତ୍ୟୁ। ୱାର୍ଡରୁ ଅନ୍ୟ 7 ଜଣ ସୁରକ୍ଷିତ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲା ଆଶଙ୍କା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଠାକରେ ସରକାର। ଭାଙ୍ଗିଲା ଜୟପୁରର ଉପର କୋଲାବ ଜଳସେଚନ ବିଭାଗର ମୁଖ୍ୟ କେନାଲ ବନ୍ଧ। ଏକର ଏକର ଚାଷ ଜମିରେ ମାଡ଼ିଗଲା ପାଣି। ଅଳ୍ପକେ ବର୍ତ୍ତିଲେ ଏକତାଗୁଡ଼ାର ଲୋକେ। ଗାଁ ଭିତରକୁ ପାଣି ପଶିବା ପୂର୍ବରୁ ବନ୍ଦ କରାଗଲା ଗେଟ୍। ବିଭାଗୀୟ ଯନ୍ତ୍ରୀଙ୍କର ଅବହେଳା ଅଭିଯୋଗ। ଭଦ୍ରକ ଚାନ୍ଦବାଲି ଶାସ୍ତ୍ରୀଘାଟ ନିକଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 2000 ବସ୍ତା ଧାନ ଏବଂ ପାଇପ୍ ଗୋଦାମ। ପ୍ରାୟ 30 ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ିଯାଇଥିବା ସୂଚନା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କଲା ଟ୍ୱିଟର। ଜାତୀୟ ସଂହତି ଏବଂ ସାମାଜିକ ଶାନ୍ତିରେ ବ୍ୟାଘାତ କାରଣରୁ କରାଗଲା ବ୍ଲକ୍। ଆକାଉଣ୍ଟ ସସ୍ପେଣ୍ଡ କରିବାକୁ ଅନଲାଇନ୍ ଦସ୍ତଖତ ଅଭିଯାନ କରିଥିଲେ ଆମେରିକାର କୋଟି କୋଟି ଲୋକ। ପୁନରୁଦ୍ଧାର ହେବ ବିନ୍ଦୁସାଗର ପୁଷ୍କରିଣୀ। ସୌନ୍ଦର୍ଯ୍ୟକରଣ ଏବଂ ସ୍ୱଚ୍ଛତା ପାଇଁ ଉଦ୍ୟମ। ବିନିଯୋଗ ହେବ 70 ଲକ୍ଷ ଟଙ୍କା। ଓବିସିସି ଏବଂ ଆଇସିଟି କରିବେ ପ୍ରକଳ୍ପ କାର୍ଯ୍ୟ। କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ସଂରକ୍ଷଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଫେବୃଆରୀ ପ୍ରଥମ ସପ୍ତାହରେ ଓଡ଼ିଶାକୁ ମିଳିବ ଭ୍ୟାକ୍ସିନ୍। ବହୁଚର୍ଚ୍ଚିତ ନୟାଗଡ଼ ପରୀ ମୃତ୍ୟୁ ମାମଲା। ଅଭିଯୁକ୍ତ ନାବାଳକର ହେବ ବ୍ରେନ୍ ମ୍ୟାପିଂ। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏସ୍ଆଇଟିର ଆବେଦନ। 13 ତାରିଖରେ ହେବ ଶୁଣାଣି। ହତ୍ୟାକାଣ୍ଡ ସମ୍ପର୍କିତ ସାମଗ୍ରୀର ପରୀକ୍ଷା ପାଇଁ ମିଳିଲା ଅନୁମତି।